ମୁଁ ସ୍ନାପଡିଲ୍ରୁ ଗୋଟେ ଫିତାଟେ ଅର୍ଡ଼ର କରିଥିଲୁ, କିନ୍ତୁ ସେ ଆଜି ଆସିଲା। ଆଜି ଆସିଲା ପରେ ଖୋଲିଲା ବେଳକୁ ତା ଦେହରୁ 100 ଗ୍ରାମର ଗୋଟେ ଇଟାଟେ ବାହାରିଲା।
ମଗାଇଥିଲେ ମାପ ଫିତା, କିନ୍ତୁ ପାର୍ସଲରେ ଆସିଲା ନାଲି ଇଟା। ଅନଲାଇନ ଆପ୍ରେ ମଗାଇଥିଲେ ସ୍ପ୍ରିଙ୍ଗର 5 ମିଟର ମାପ ଫିତା। ହେଲେ ଅତି ଖୁସିରେ ପାର୍ସଲକୁ ଖୋଲିବା ପରେ ସେଥିରୁ ବାହାରିଲା ନାଲି ଇଟା। ଅନଲାଇନ ମାଧ୍ୟମରେ ଜିନିଷ ଲଗାଇ ଏଭଳି ଏକ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ କାର୍ଯ୍ୟରତ ଏଏସ୍ଆଇ ଖଗେଶ୍ୱର କର।
ମୁଁ ସ୍ନାପଡିଲ୍ରୁ ଗୋଟେ ଫିତାଟେ ଅର୍ଡ଼ର କରିଥିଲୁ 2 ତାରିଖ ଦିନ, କିନ୍ତୁ ସେ ଆଜି ଆସିଲା। ଆଜି ଆସିଲା ପରେ ଖୋଲିଲା ବେଳକୁ ତା ଦେହରୁ 100 ଗ୍ରାମର ଗୋଟେ ଇଟାଟେ ବାହାରିଲା। ଯଦି କମ୍ପାନୀ ବାଲା ଏମିତି ଆମକୁ ଅନଲାଇନରେ ଆମେ ପ୍ରଡ଼କ୍ଟ ଆଣିବୁ, ଏମିତି ଆମକୁ ଠକିବେ, ତାହେଲେ ସାଧାରଣ ଜନତା ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ? ସେଥିପାଇଁ ଏଇ କମ୍ପାନୀମାନଙ୍କୁ ଆମର ଅନୁରୋଧ ଯେ ଏପରି କରନ୍ତୁ ନାହିଁ। ଯେଉଁ ଜିନିଷଟା ଦେଉଛନ୍ତି ଠିକ୍କିରି ଦିଅନ୍ତୁ, ନ ଦେଉଛନ୍ତି ଯଦି ନାଇଁ କରିଦିଅନ୍ତୁ। କିନ୍ତୁ ଲୋକଙ୍କୁ ଠକିବା ଦ୍ୱାରା ଲୋକ କ'ଣ କରିବେ, କୁଆଡ଼େ ଯିବେ? ତାହେଲେ ତ ଅନଲାଇନରୁ କିଛି ଆଉ ବୁକ୍ କରିବାକୁ ଇଚ୍ଛା ହେବନି।
ଅନଲାଇନରେ ଜିନିଷ ମଗାଉଥିଲେ ସାବଧାନ, ହୋଇପାରନ୍ତି ବଡ଼ ଠକାମିର ଶିକାର। ଅନଲାଇନ ଆପ୍ରେ ମଗାଇଥିଲେ ସ୍ପ୍ରିଙ୍ଗ ମାପ ଫିତା, ହେଲେ ପାର୍ସଲ ଭିତରୁ ବାହାରିଥିଲା ନାଲି ରଙ୍ଗର ଇଟା। ଗତ 2 ତାରିଖ ଦିନ ମାପ ଫିତାଟିକୁ ଅର୍ଡର କରିଥିବା ବେଳେ ଗତକାଲି ଆସିଥିଲା ଏହି ପାର୍ସଲ ବକ୍ସଟି। ଆଉ ଅତି ଖୁସିର ସହ ପାର୍ସଲଟି ଖୋଲିବା ପରେ ଜଣାପଡ଼ିଲା ଭିତରେ ଫିତା ବଦଳରେ ଅଛି ଇଟା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଅନଲାଇନ ଆପ୍ ବିରୁଦ୍ଧରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ କାର୍ଯ୍ୟରତ ଏସ୍ଆଇ। ତେବେ ଖଗେଶ୍ୱର କର ଅଭିଯୋଗ ଅନୁଯାୟୀ ସେ ସ୍ନାପଡିଲ୍ରୁ ଏକ ସ୍ପ୍ରିଙ୍ଗ ମାପଫିତା ମଗାଇଥିଲେ। ହେଲେ ଯେତେବେଳେ ପାର୍ସଲ ଖୋଲିଲେ, ତା ଭିତରେ ଥିବା ସାମଗ୍ରୀକୁ ଦେଖି ତାଜୁବ ହୋଇଯାଇଥିଲେ, କାରଣ ପାର୍ସଲ ମଧ୍ୟରୁ ବାହାରିଥିଲା ନାଲି ରଙ୍ଗର ଇଟା। ଅର୍ଡରଟି ଏପ୍ରିଲ 2 ତାରିଖରେ କରାଯାଇଥିବା ବେଳେ 8 ଦିନ ପରେ ଏହା ଏରକୋଟ ସିପିଂ ଦ୍ୱାରା ଅସ୍ତରଙ୍ଗରେ ପହଞ୍ଚିଥିଲା। ତେବେ ପ୍ରତିଷ୍ଠିତ ସପିଂ ସାଇଟ୍ରୁ ଏଭଳି ଠକାମିର ଶିକାର ହେବା ନେଇ ବିଶ୍ୱାସ କରିପାରୁନାହାନ୍ତି ଲୋକମାନେ। ତେବେ ଏ ଘଟଣା ଜଣାପଡ଼ିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ପ୍ରଶାସନ ତରଫରୁ ଏହି ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।